ସାଙ୍ଗମାନେ, ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଆମେ ଓଡ଼ିଆ ବହୁତ ବଢ଼ିଆ ପଖାଳ ଖାଇବା, ଆମର ପଖାଳ କଂସାର ମନ ଥାଏ। ତ ଘରେ ଘରେ ତ ଆଜି ପଖାଳ ବନାନ୍ତି, କିନ୍ତୁ ଆଜି ଯେଉଁ ଭଳିଆ ପାଗ କରିଛି ପଖାଳ ଖାଇ ହେବନି, କାହିଁକିନା ଆମର ଥଣ୍ଡା, ସମସ୍ତଙ୍କ ଥଣ୍ଡା, ଆମେ ତିନି ଜଣଙ୍କୁ ବି ଥଣ୍ଡା। ମୋ ପାଟି ତ ଗଣଗଣିଆ ଶୁଭୁଛି, ଆପଣ ଜାଣିପାରୁଥିବେ। ସେଥିପାଇଁ ପଖାଳ ଆମେ ଖାଉନୁ, ତ ଗରମ ଭାତ ଖାଉଛି। ଆଜି ଏତିକି ଆଇଟମ୍ କରିଛି। ଆଜି ତା ପାପା ନାହାନ୍ତି, ତ ଆମେ ତିନି ଜଣ ବସିକି ଖାଉଛୁ। ଟାଇମ୍ ହେଇଗଲାଣି, 2ଟା ବାଜିଲାଣି, ଭୋକ ଲାଗିଲାଣି। ସାଙ୍ଗମାନେ, ଖାଇସାର କଥା ହେବା। ଆଜି ଟିକେ ପାଗ ବି ଦେଖିଦେବେ କେମିତି ପାଗ, ମାନେ ବର୍ଷା ଦିନ ଭଳିଆ ପାଗ କରିଛି। ପୁରା ଯେମିତି ଲାଗୁଛି ତ ବର୍ଷା ଦିନ, ଆଉ ମାନେ ଏତେ ଥଣ୍ଡା ବି ଲାଗୁଛି। ଥଣ୍ଡା ପଳେଇଥିଲା, ପୁଣି ଥଣ୍ଡା ଆସିଗଲା। ତ ସାଙ୍ଗମାନେ, ଖାଇଦିଅ, ଭୋକ ଲାଗିଲାଣି ବହୁତ ଜୋରସେ। ସାଙ୍ଗମାନେ, ପଖାଳ ଦିବସରେ ପଖାଳ ନାହିଁ, କିନ୍ତୁ ଗରମ ଭାତ, ଚୁନା ମାଛ ଚଚଡ଼ି, ଅଣ୍ଡା ଆମଲେଟ୍, ଅଣ୍ଡା ପଚ୍, ଭାତ, ଏଟା ହେଲା ଘାଣ୍ଟ। ଆଜି ତା ପାପା ନାହାନ୍ତି, ଆମେ ତିନି ଜଣ ବସିକି ଖାଉଛୁ। ଆଉ ଭୁଲି ଯାଇଥିଲି, ଦେଖନ୍ତୁ ମଟର ତରକାରୀ।
ମଟର।
ମଟର, ମଟର।
ମଟର, ମଟର।
ମଟର ତରକାରୀ ସାଙ୍ଗମାନେ ଭୁଲି ଯାଇଥିଲି। ଦେଖନ୍ତୁ, ଏ ଦେଖନ୍ତୁ ମଟର ତରକାରୀ, ଭାତ, ଚୁନା ମାଛ, ଡାଲି, ଏଇଟା କ'ଣ ଅଣ୍ଡା ଭୁଲି ଯାଉଛି। ଖାଇ ପକାଅ, ଖାଇ ପକାଅ ସବୁ। ମଟର, ମଟର କିଏ ଖାଇବେ ଆସନ୍ତୁ। ଡାଲମା, ଡାଲମା।
मारो मुझे, मारो मारो।
ସାଙ୍ଗମାନେ, ଏଠି ଦେଖନ୍ତୁ, ମାନେ ମୋ ନଣନ୍ଦର ମାନେ ଖୁଡ଼ୁତାଶୁରଙ୍କ ଝିଅଙ୍କ ନିର୍ବନ୍ଧ ହେଇଥିଲା, ମୁଁ ଯାଇଥିଲି। ତ ଗୁଆ ମଙ୍ଗଳା କରିସାରିକି ତାପରେ ଏଇଟା ଫେସା ମଙ୍ଗଳା ଚାଲିଛି। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ସବୁ ଜାଣିପାରିବେ। ତ ଗୋଟେ ଦିନ ପାଇଁ ଯାଇଥିଲି, କାହିଁକିନା ଛୁଆଙ୍କର ଏକ୍ଜାମ୍ ଥିଲା, ତ ମ୍ୟାରେଜରେ ଯାଇପାରିନଥିଲି। ଲାଡୁ ବାପା ଯାଇଥିଲେ ଆଉ ସିଏ ଯାଇକି ଏନ୍ଜୟ କରିକି ଆସିଛନ୍ତି। ଆମେ ସବୁ ଯାଇପାରିଲୁ, ବହୁତ ମନ ଦୁଃଖ ହେଲା। ସେ ନଣନ୍ଦଙ୍କୁ ଟିକେ ଯାହା ନିର୍ବନ୍ଧରେ ଦେଖା କରିକି ପଳେଇ ଆସିଲୁ। ତ ଏମିତି ଫେସା ମଙ୍ଗଳା ଯାଏ ଦେଖନ୍ତୁ। ତ ଭିଡ଼ିଓ ରଖିଥିଲି, ତ ଯେହେତୁ ବାହାଘର ଯାଇଥିଲେ ଟୋଟାଲ୍ ପୁରା ଗୋଟେ ଅଲଗା ଭିଡ଼ିଓ କରିଥାନ୍ତି। ସେଥିପାଇଁ ଯେହେତୁ ନିର୍ବନ୍ଧ ଭିଡ଼ିଓ ଖାଲି ଅଛି ମୋ ପାଖରେ, ଆଉ ମେହେନ୍ଦି ହେଇଥିଲା, ତାପରେ ସବୁ ସମସ୍ତେ ମ୍ୟାରେଜରେ ଟିକେ ଭିଡ଼ିଓ ମୁଁ ତାଙ୍କୁ କହିଥିଲି ପଠାଇବା ପାଇଁ, ସିଏ ବି ଯାଇକି ପଠେଇଥିଲେ। ତ ସେତିକି ମୁଁ ଦେଖିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଥିବ। ଯଦି କିଛି କମି ରହୁଛି, ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ତ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିନେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓ ଗୁଡ଼ିକ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ଆଶା କରୁଛି ସବୁ ଭଲ ଲାଗୁଥିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଦେଖାହେଉଛି, ମୋତେ ଟିକେ କମେଣ୍ଟ କରିକି କହିବେ ସାଙ୍ଗମାନେ। ତ ରହୁଛି, ଏନ୍ଜୟ କରନ୍ତୁ।
ଜହ୍ନ ପରି ତୋର ଗୋର ମୁହଁରେ ସିନ୍ଦୁରର ଟିକା ଲାଗିଲା ପରେ ଫଗୁଣରେ ସାତ ରଙ୍ଗ ଜୀବନ ଭରି ବଜେଇ ଯୋଡ଼ି ମହୁରି।
କାଲି କହୁଥିଲ ମୁଁ ଥିଲି ଘର ମୁରୁଜ, ଆଜି ଦଉଛ ତାରି ସାଥୀ ହେଲିନି ବୋଝ। କେତେ କପଟ ମୋ ସାଥୀ କେମିତି କଲ ମନେ ଛନ୍ଦର।
ଜହ୍ନ ପରି ତୋର ଗୋର ମୁହଁରେ ସିନ୍ଦୁରର ଟିକା ଲାଗିଲା ପରେ ଫଗୁଣରେ ସାତ ରଙ୍ଗ ଜୀବନ ଭରି ବଜେଇ ଯୋଡ଼ି ମହୁରି।